ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରକୃତି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ମା କୁଷ୍ମାଣ୍ଡାଙ୍କର ପୂଜା ବିଧି ଆଉ ତାଙ୍କର ବ୍ରତ କଥା। ମା କୁଷ୍ମାଣ୍ଡା ନବଦୁର୍ଗାର ଚତୁର୍ଥ ସ୍ୱରୂପ। ନବରାତ୍ରର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡାଙ୍କର ପୂଜା ଆରାଧନା କରାଯାଏସି। କୁହାଯାଏସି ଯେ ମା କୁଷ୍ମାଣ୍ଡା ବ୍ରହ୍ମାଣ୍ଡ ରଚନା କରିଥିଲେ। ମା କୁଷ୍ମାଣ୍ଡା ତାଙ୍କର ମନ୍ଦ ମୁସ୍କାନରେ ସାରା ବ୍ରହ୍ମାଣ୍ଡର ରଚନା କରିଥିଲେ। ମା କୁଷ୍ମାଣ୍ଡାଙ୍କର ପୂଜା କଲେ ତାଙ୍କ ମା ଭକ୍ତର ସବୁ ଦୁଃଖ ହରଣ କରସନ୍ ଆଉ ତାକେ ସବୁବେଳେ ସୁଖ ଆଉ ଶାନ୍ତି ପ୍ରଦାନ କରସନ୍, ତାକେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରସନ୍ ତାର ଜୀବନକେ। ମାଙ୍କର ପୂଜା କଲେ ସାଧକକେ ଆଧ୍ୟାତ୍ମିକ ଜ୍ଞାନ, ଚେତନା ଆଉ ଜୀବନର ଅନ୍ତରେ ତାକେ ମୋକ୍ଷ ପ୍ରାପ୍ତ ହେସି। ତ ଚାଲନ୍ ଜାଣା ମାଙ୍କର ପୂଜା ବିଧି। ଆପଣ ନବରାତ୍ରର ଚତୁର୍ଥ ଦିନ ସୂର୍ଯ୍ୟ ଉଦୟରୁ ଉଠିଯିବେ, ନିଜ ନିତ୍ୟକର୍ମ ସାରିକିନା ମାଙ୍କର ଲାଗି ଗୋଟେ ପିଢ଼ା ଆପଣ ପକାବେ। ସବୁ ଜାଗା ସଫା କରିନେବେ, ଗଙ୍ଗା ଜଳ ପବିତ୍ର କରିନେବେ ଆଉ ସେନ ଗୋଟେ ପିଢ଼ା ପକାବେ, ପୂଜା ପିଢ଼ା ପକାବେ। ତାପରେ ଲାଲ କଲର୍ର କପଡ଼ା ଆପଣ ବିଛାବେ। ତାପରେ ମାଙ୍କର ପଞ୍ଚୋପଚାର ଆପଣ ପୂଜା କରିବେ। ମାଙ୍କର ମୂର୍ତ୍ତି ହଉ କି ଚିତ୍ର ହଉ, ଆପଣ ସ୍ଥାପନ କରିବେ, ସ୍ନାନ କରାବେ, ଧୂପ ଦୀପ ନୈବେଦ୍ୟ ଦେବେ ଆଉ ମାଙ୍କର ପୂଜା ଆରାଧନା କରିବେ। ମାଙ୍କର ଭୋଗରେ ମାଲପୁଆ ଲଗାବେ। ମାକେ ମାଲପୁଆ ବହୁତ ପ୍ରିୟ ରହିଛି। ମାଙ୍କର ପ୍ରିୟ ରଙ୍ଗ ହେଉଛି ଗ୍ରୀନ୍, ସବୁଜ କଲର୍। ଆପଣ ସବୁଜ କଲର୍ କପଡ଼ା ପିନ୍ଧିକିନା, ଶାଢ଼ୀ ପିନ୍ଧିକିନା ବି ମାଙ୍କର ପୂଜା କରିପାରିବେ। ମାଙ୍କର ପ୍ରିୟ ପୁଷ୍ପ ହେଉଛି ଗୋଲାପ ଆଉ ପଦ୍ମ। ମାଙ୍କର ବୀଜ ମନ୍ତ୍ର ହେଉଛି ଏଂ ହ୍ରିଂ ଦେବେ ନମଃ। ମାଙ୍କର ମନ୍ତ୍ର ହେଉଛି ଓଁ ଏଂ ହ୍ରିଂ କ୍ଲିଂ କୁଷ୍ମାଣ୍ଡାୟ ନମଃ। ମାଙ୍କର ସ୍ତୁତି ମନ୍ତ୍ର ହେଉଛି ଯା ଦେବୀ ସର୍ବଭୂତେଷୁ ମା କୁଷ୍ମାଣ୍ଡା ରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ମାଙ୍କର ପ୍ରିୟ ରଙ୍ଗ, ପ୍ରିୟ ପୁଷ୍ପ, ପ୍ରିୟ ଭୋଗ, ପ୍ରିୟ ମନ୍ତ୍ର, ବୀଜ ମନ୍ତ୍ର ସବୁ ଆପଣ ଜାଣିଗଲେ। ତ ଏବେ ଚାଲନ୍ତୁ ଜାଣା ମାଙ୍କର କଥା। ଯେତେବେଳେ ସାରା ସଂସାର ଅନ୍ଧାର ଥିଲା, ଅନ୍ଧକାରରେ ପରିପୂର୍ଣ୍ଣ ଥିଲା, ସେତେବେଳେ ମା କୁଷ୍ମାଣ୍ଡା ବ୍ରହ୍ମାଣ୍ଡର ଉତ୍ପତ୍ତି କଲେ। ମା ତାଙ୍କର ଅସୀମିତ ଶକ୍ତିରେ ଗୋଟେ ଛୋଟ ଅଣ୍ଡା ଉତ୍ପନ୍ନ କଲେ, ଯେନ୍ଟାକି ଉର୍ଜାରେ ଭରପୁର ଥିଲା। ଆଉ ସେ ଅଣ୍ଡା ଗୋଟେ ଧୀରେ ଧୀରେ ଗୋଟେ ନାରୀ ଶକ୍ତିରେ ପରିବର୍ତ୍ତିତ ହେଲା, ଯେନ୍ଟାକି ମା ନିଜେ କୁଷ୍ମାଣ୍ଡା। ମାଙ୍କର ସ୍ୱର୍ଣ୍ଣମୟୀ ଆଭାରୁ ସାରା ବ୍ରହ୍ମାଣ୍ଡ ଆଲୋକିତ ହେଲା। ମା ଅଷ୍ଟଭୁଜା, ସିଂହବାହିନୀ, ଯେତିକି ତାଙ୍କର ହାତରେ ପଦ୍ମ, ଶଙ୍ଖ, ଗଦା, ତ୍ରିଶୂଳ, କମଣ୍ଡଲ ଆଉ ଅମୃତ କଲଶ ଧାରଣ କରିଥିସନ୍। ମା ତ୍ରିନେତ୍ରୀୟନ୍, ତାଙ୍କର ତିନିଟା ନେତ୍ରରୁ ସେ ତିନିଟା ଦେବୀକେ ଉତ୍ପନ୍ନ କରସନ୍। ମାଙ୍କର ବାମ ଆଖିରୁ ଗୋଟେ ଆତଙ୍କକାରୀ ରୂପର ଉତ୍ପତ୍ତି ହେଲା, ଯାର ନାଁ ରଖିଲେ ମା ମହାକାଳୀ। ମଥାରେ ଥିବା ଆଖିରୁ ମା ଉତ୍ପନ୍ନ କଲେ ମା ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀକେ। ଆଉ ଡାହାଣ ଆଖିରୁ ଉତ୍ପନ୍ନ କଲେ ମା ମହାସରସ୍ୱତୀକେ। ଆଉ ତାପରେ ମା ଯେତେବେଳେ ମହାକାଳୀଙ୍କ ଆଡ଼କେ ଦେଖିଲେ, ଦୃଷ୍ଟିପାତ କଲେ, ତାଙ୍କର ଦେହରୁ ପୁଣି ନର ଗୋଟେ ଆଉ ନାରୀ ଗୋଟେ ଉତ୍ପନ୍ନ ହେଲେ। ଜଣେ ସେ ନରର 5ଟା ମୁଖ ଥିଲା ଆଉ 10ଟା ହାତ ଥିଲା, ଭୁଜ ଥିଲା। ତାଙ୍କ ନାଁ ରଖିଲେ ମା ଶିବ। ସେ ନାରୀ ଥିଲେ ମା ସରସ୍ୱତୀ, ଯାର 4ଟା ହାତ ଥିଲା, ଭୁଜ ଥିଲା ଆଉ ଗୋଟେ ମୁଖ ଥିଲା। ତାପରେ ମା ମହାଲକ୍ଷ୍ମୀଙ୍କର ଆଡ଼କେ ଦୃଷ୍ଟିପାତ କଲେ। ସେନୁ ବି ଫେର୍ ଗୋଟେ ପୁରୁଷ ଆଉ ଗୋଟେ ନାରୀର ଉତ୍ପତ୍ତି ହେଲା। ସେ ପୁରୁଷର ନାଁ, ନରର ନାଁ ବ୍ରହ୍ମା ରଖିଲେ, ଯାର 4ଟା ମୁଖ ଥିଲା ଆଉ 4ଟା ହାତ ଥିଲା। ଆଉ ସେ ନାରୀର ନାଁ ଲକ୍ଷ୍ମୀ ରଖିଲେ, ଯାର ଗୋଟେ ମୁଖ ଆଉ 4ଟା ଭୁଜ ଥିଲା। ତାପରେ ମା ମହାସରସ୍ୱତୀଙ୍କର ଆଡ଼କେ ଦୃଷ୍ଟିପାତ କଲେ। ସେନୁ ଫେର୍ ଗୋଟେ ନର ଆଉ ଗୋଟେ ନାରୀର ଉତ୍ପତ୍ତି ହେଲା। ସେ ନରଙ୍କର ନାଁ ରଖାଗଲା ବିଷ୍ଣୁ, ଯାର ଗୋଟିଏ ମୁଖ ଆଉ 4ଟା ଭୁଜ ଥିଲା। ଆଉ ସେ ନାରୀର ନାଁ ରଖାଗଲା ଶକ୍ତି, ଯାର ଗୋଟେ ମୁଖ ଥିଲା ଆଉ 4ଟା ଭୁଜ ଥିଲା, ହାତ ଥିଲା। ଆଉ ତାପରେ ମା ଶିବକେ ଶକ୍ତି ପ୍ରଦାନ କଲେ, ବ୍ରହ୍ମାକେ ସରସ୍ୱତୀ ପ୍ରଦାନ କଲେ ଆଉ ଲକ୍ଷ୍ମୀକେ ନାରାୟଣ ପ୍ରଦାନ କଲେ। ବ୍ରହ୍ମାଣ୍ଡର ରଚନା କଲେ ଆଉ ବ୍ରହ୍ମାଣ୍ଡର ରକ୍ଷା ଭାର ଆଉ ରଚନା ଭାର, ସୃଷ୍ଟି ଭାର ସବୁ ତ୍ରିଦେବ ଆଉ ତ୍ରିଦେବୀକେ ସମର୍ପିତ କଲେ, ତାଙ୍କର ହାତରେ ସौंପଲେ। ଆଉ ତାପରେ ମା ମହାଲକ୍ଷ୍ମୀ, ମହାସରସ୍ୱତୀ ଆଉ ମହାକାଳୀକେ ନିଜ ଶରୀରରେ ଫିର୍ ସେ ଧାରଣ କଲେ, ତାଙ୍କର ଭିତରେ ସମାହିତ କରିନେଲେ। ଆଉ ମା ନିଜେ ଗୋଟେ ଫେର୍ ସେ ଗୋଲାକାର ପିଣ୍ଡା ଉର୍ଜାର ପିଣ୍ଡ ଆକାର ଗୋଟେ ଉର୍ଜାରେ ପରିବର୍ତ୍ତିତ ହେଲେ ଆଉ ମା ସୂର୍ଯ୍ୟଲୋକକେ ଗମନ କଲେ। ମାଙ୍କର ନିବାସସ୍ଥଳୀ ହେଉଛି ସୂର୍ଯ୍ୟଲୋକର ମୂଳ ଭାଗ। ମା ସୂର୍ଯ୍ୟଲୋକରେ ବିରାଜମାନ ଅଛନ୍। କୁହାଯାଏ ସୂର୍ଯ୍ୟକେ ତାପ ଆଉ ଉଷୁମ ଉଷ୍ମ ମା ନିଜେ ହିଁ ପ୍ରଦାନ କରସନ୍। ମା କୁଷ୍ମାଣ୍ଡା ସମଗ୍ର ସୃଷ୍ଟିର ବ୍ରହ୍ମାଣ୍ଡର ସର୍ଜନା କଲେ।
ବ୍ରହ୍ମାଣ୍ଡ ତାଙ୍କ ନୁହଁ ଉତ୍ପତ୍ତି ହେଇଛି, ସେଥିର୍ଲାଗି ମା'ଙ୍କ ନାଁ ହେଲା କୁଷ୍ମାଣ୍ଡା। ଦେବୀ କୁଷ୍ମାଣ୍ଡା ସୂର୍ଯ୍ୟ ଗ୍ରହକେ ନିୟନ୍ତ୍ରିତ କରସନ୍। ତାଙ୍କର ପୂଜାରେ ସୂର୍ଯ୍ୟ ବଲବାନ ହେସନ୍। ତ ଏଇଟା ଥିଲା ମା କୁଷ୍ମାଣ୍ଡାଙ୍କର ପୂଜା ବିଧି ଆଉ ତାଙ୍କର କଥା, ମା କୁଷ୍ମାଣ୍ଡାଙ୍କର କଥା। ଆଶା କରୁଛେ ଆଜିର କଥା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।